ଅସହାୟ ମା ମୁଣ୍ଡେଇଛି ପାଞ୍ଚ ପାଞ୍ଚଟି ସନ୍ତାନର ବୋଝ। ପ୍ରଶାସନ କିନ୍ତୁ ନୀରବଦ୍ରଷ୍ଟା। ନିର୍ବାଚନ ଆସିଲେ ନେତାଏ ଦିଅନ୍ତି ମାଳମାଳ ପ୍ରତିଶ୍ରୁତି। ସାଧାରଣ ଜନତାଙ୍କୁ ହାତ ଗୋଡ଼ ଧରି ଭୋଟ ଖଣ୍ଡିଏ ପାଇବା ପାଇଁ କରନ୍ତି କେତେ ଯେ ପ୍ରାର୍ଥନା। ସବୁବେଳେ ତାଙ୍କ ସେବାରେ ନିୟୋଜିତ ରହିବାର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ହେଲେ ନିର୍ବାଚନ ପରେ ଭୁଲି ଯାଆନ୍ତି ସବୁକିଛି। ତାଙ୍କ ପାଇଁ କାମ କରିବା ତ ଦୂରର କଥା, 5 ବର୍ଷ କାଳ ତାଙ୍କର ଦେଖା ବି ମିଳେନି। ଅସହାୟ ମଣିଷ ଅସହାୟ ହୋଇପଡ଼େ। ଏମିତି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଳିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ନି ଗ୍ରାମରେ। ବଡ଼ନି ଗ୍ରାମର ଜଣେ ବିଧବା ମହିଳା ରାଇମତି ଜାନି ନିଜର 5ଟି ସନ୍ତାନଙ୍କ ସହ ବଡ଼ ଦୁଃଖରେ ଦିନ କାଟୁଛନ୍ତି। 3 ବର୍ଷ ତଳେ ତାଙ୍କ ସ୍ୱାମୀ ଜଗନ୍ନାଥ ଜାନି ତାଙ୍କୁ ଏକା କରି ଆରପାରିକୁ ଚାଲିଯାଇଛନ୍ତି। 5ଟି ଛୁଆଙ୍କ ଦାୟିତ୍ୱର ବୋଝ ତାଙ୍କ ମୁଣ୍ଡରେ ମୁଣ୍ଡେଇ ଦେଇ ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ ନାହିଁ କି 5 ଛୁଆଙ୍କ ପେଟକୁ ଦିଓଳି ଦୁଇ ମୁଠା ଦାନା ଯୋଗାଇବା ପାଇଁ କୌଣସି ଆୟର ପନ୍ଥା ବି ନାହିଁ। ପିଲାମାନେ ସମସ୍ତେ ମଉଳି ଗଲେଣି। ବାପା ଥିଲେ ତାଙ୍କର ମନରେ ଥିଲା ଅନେକ ସ୍ୱପ୍ନ। ହେଲେ ବାପା ଚାଲିଗଲା ପରେ ସେମାନଙ୍କ ସମସ୍ତ ସ୍ୱପ୍ନ ଚୂନା ହୋଇଯାଇଛି। ରାଇମତି ଜାନି ବିଧବା ଭତ୍ତା ଖଣ୍ଡିଏ ପାଇଁ 3 ବର୍ଷ ହେବ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ ଓ ପିଓଙ୍କୁ ବାରମ୍ବାର ଗୁହାରି କରି ଆସୁଛନ୍ତି। ହେଲେ ନିଃସହାୟ ମହିଳାର ଗୁହାରି ଶୁଣୁଛି କିଏ? ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅସହାୟ ଓ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ହେଲେ ଯୋଜନା ସବୁ ପ୍ରଶାସନିକ ଅଧିକାରୀମାନଙ୍କ ତେଲିଆ ମୁଣ୍ଡରେ ତେଲ ନୀତି ଯୋଗୁଁ ବାଦ୍ ପଡ଼ୁଛନ୍ତି ରାଇମତିଙ୍କ ପରି ପ୍ରକୃତ ହିତାଧିକାରୀ। ରାଇମତିଙ୍କ କହିବା ଅନୁସାରେ ତାଙ୍କୁ ଯଦି ସରକାରୀ ଯୋଜନାରୁ ଘର ଖଣ୍ଡିଏ ଓ ବିଧବା ଭତ୍ତାଟିଏ ମିଳନ୍ତା, ତେବେ ତାଙ୍କୁ 5 କୁଟୁମ୍ବକୁ ପାଳିବା ଟିକେ ସହଜ ହୋଇପାରନ୍ତା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କେବେ ତତ୍ପରତାର ସହ ଦୁଃଖିନୀ ରାଇମତିର ଦୁଃଖ ଶୁଣୁଛନ୍ତି।
କ'ଣ କଲା ମେମ୍ବର?
କରବି ବୋଲିକରି କହିଲା ଯେ କଲା ନାହିଁ।
ସରପଞ୍ଚକୁ କହିଥିଲ?
ସରପଞ୍ଚକୁ ବି କହିଥିଲି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।